ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆପଣମାନେ ସବୁ କେମିତି ଅଛନ୍ତି? ପ୍ରଭୁ ଜଗନ୍ନାଥ କରନ୍ତୁ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ତ ସାଙ୍ଗମାନେ, ଆଜି ଫାଇନାଲ୍ ଟିକେ ରନିଂ ଫନିଂ ସରିଗଲା। କାହିଁକିନା ଦେଖନ୍ତୁ, ଆଜି ପାଗ ବଢ଼ିଆ କରୁଛି, କୁହୁଡ଼ି କୁହୁଡ଼ା ପାଗ ସାଙ୍ଗମାନେ କରିଛି। ଆମେ ସାଙ୍ଗମାନେ ଆଜି ରାତି 4ଟାରୁ ଆମ ମାନେ ଯେଉଁମାନେ ସବୁ ରନିଂ ଫନିଂ ଆମେ କରୁ, ମାନେ ଯେଉଁମାନେ ଭାଇ ଭଉଣୀମାନେ ପ୍ରିପେୟାର ହେଉଛନ୍ତି ଓଡ଼ିଶା ପୋଲିସ ପାଇଁ କି ଆମର SI ପାଇଁ କି OSI ପାଇଁ, ତ ସେମାନେ ଆମର ସବୁ ଗୋଟେ ହ୍ୱାଟ୍ସଆପ୍ ସାଙ୍ଗମାନେ ଗ୍ରୁପ୍ କରିଦେଇଛୁ। ତ ସେଠି କଲ୍ ଫଲ୍ କରି, ମେସେଜ୍ କରି ସାଙ୍ଗମାନେ ଆମେ 4ଟା ରାତିରେ ଏବେ ରନିଂ ମାରୁଛୁ। କ'ଣ ପାଇଁ ନା ଯେଉଁ ପାଗ ଦେଖନ୍ତୁ, ମାନେ ବର୍ଷା ତ ସରିଗଲା ସାଙ୍ଗମାନେ, ଏଇ ଯେଉଁ କୁହୁଡ଼ି ପାଗ କରିଛି, ମାନେ ଏଇ କୁହୁଡ଼ି ପାଗରେ ସାଙ୍ଗମାନେ ଟିକେ ସକାଳୁ ସକାଳୁ ରନିଂ କଲେ ଭଲ ଲାଗିବ। ରନିଂ ଫନିଂ ସରିଲା। ଦେଖନ୍ତୁ, କୁହୁଡ଼ା ଟିକେ ଏଇଆ, ମୁଣ୍ଡରେ ଆପଣ କ୍ୟାପ୍ ଦେଇ ରନିଂ ଫନିଂ କରିବେ, ନହେଲେ କାକର ଫାକର ସାଙ୍ଗମାନେ ପଡ଼ିଲେ ଥଣ୍ଡା ଫଣ୍ଡା ହେଇଯିବ ସାଙ୍ଗମାନେ। ଆଉ ସାଙ୍ଗମାନେ ଦେଖିବେ ଆପଣ ସର୍ଟ ନୋଟିସ୍ ଦେଖିବେ, ଆପଣମାନେ ବର୍ତ୍ତମାନ ମାନେ ବହୁତ ୟୁଟ୍ୟୁବର ଭାଇ ଭାଇ ବା ଭଉଣୀମାନେ ପକାଉଛନ୍ତି। ଦେଖିବେ, ଗୋଟେ ଓଡ଼ିଶା ପୋଲିସ ଲେଖୁଛନ୍ତି ପୋଷ୍ଟ କମିଯାଉଛି ଆଉ ଓଡ଼ିଶା ପୋଲିସ ଆସିବନି, ଅମକ ଧମକ, ଏସବୁ ଫାଲତୁ ଫାଲତୁ ମେସେଜ୍ ଆପଣ ଦେଖୁଥିବେ, ଅନେକ ଭାଇ ଭଉଣୀମାନେ ପୋଷ୍ଟ କରୁଛନ୍ତି। ଆପଣମାନେ ସେସବୁ ଫାଲତୁ ଜିନିଷ ନ ଦେଖି ଆପଣମାନେ ପଢ଼ାରେ ଧ୍ୟାନ ଦିଅନ୍ତୁ। ଦେଖନ୍ତୁ, ଓଡ଼ିଶା ପୋଲିସ ମାନେ SI exam ସରିବ, ତାର ARI ଅମିନ ଏସବୁ ସରିବ। ଆପଣମାନେ ବହୁତ ଜଲ୍ଦି ଓଡ଼ିଶା ପୋଲିସ ଡିଷ୍ଟ୍ରିକ୍ଟ କନେଷ୍ଟବଳ ଦେଖିବା ପାଇଁ ପାଇବେ। ତା ସହିତ OSI ମଧ୍ୟ ସେଇ 2-3 ମାସ ଭିତରେ ସିଏ ବି ଆସିଯିବ। ଓଡ଼ିଶା ପୋଲିସ OSI ମଧ୍ୟରେ ମାତ୍ର 2-3 ମାସ କ'ଣ ରହିବ ସାଙ୍ଗମାନେ, ଗ୍ୟାପ୍ ରହିବ। ସାଙ୍ଗମାନେ, ଆପଣମାନେ ମନ ଦେଇ ପଢ଼ାପଢ଼ି କରନ୍ତୁ। ଆପଣମାନେ ମାନେ ଅଲଗା ଯେଉଁ ଇଆଡ଼ୁ ସିଆଡ଼ୁ ଫେକ୍ରେ ପକାଇ ଦେଉଛନ୍ତି, ମାନେ ପୋଷ୍ଟ କମିବ ଆଉ ଓଡ଼ିଶା ପୋଲିସ ଆସିବନି, ଆଉ OSI ବି ଏ ବର୍ଷ ବାହାରିବ ନା ଠିକ୍ ନାହିଁ, ଆଉ ଓଡ଼ିଶା ପୋଲିସ ବହୁତ ପୋଷ୍ଟ କମିଗଲା, ଆଉ ଓଡ଼ିଶା ପୋଲିସ ବି କେବେ ବାହାରିବ, କ'ଣ ବାହାରିବ, ନ ଆସିପାରେ, ଏମିତି ବି ଆପଣମାନେ ବହୁତ ଦେଖୁଥିବେ ଭିଡ଼ିଓ ବି, ମୁଁ ମଧ୍ୟ ଦେଖୁଛି। କିନ୍ତୁ ସେସବୁ ଫେକ୍ ସାଙ୍ଗମାନେ, ସେ ଅଫିସିଆଲି କିଛି ବି ନାହିଁ। ଅଫିସିଆଲି ସେମାନେ ବି କହିନାହାନ୍ତି ନୋଟିସ୍ କି ମାନେ ପୋଷ୍ଟ କମିବ କି ପୋଷ୍ଟ ବଢ଼ିବ କି କେବେ ବି ବାହାରିବ ବି ସେମାନେ ସଠିକ୍ ଇନଫର୍ମେସନ୍ ଦେଇନାହାନ୍ତି। ମାନେ ଏଇ ଯେଉଁ ନୋଟିସ୍ ବି ଆସୁଛି, ଏମିତି ବି ହେଉଛି, ଡେଟ୍ ଫେଟ୍ ଚେଞ୍ଜ କରିକି ବି ପିଲା ଉପରେ ବି ଛପେଇ ଦେଇକି ସେ ଗୋଟେ ନୋଟିସ୍ ମାନେ କମ୍ପ୍ୟୁଟରରେ ମାନେ ପ୍ରିଣ୍ଟ ବାହାର କରି ସେମାନେ ବି ଆପଣଙ୍କ ଆଗରେ ଆଣି ଥୋଇ ଦେଉଛନ୍ତି। ଆପଣମାନେ ଭାବୁଛନ୍ତି କି ନାଇଁ, ଏଇଟା ସତରେ ଅଫିସିଆଲ ନୋଟିସ୍, କିନ୍ତୁ ଅଫିସିଆଲ ନୋଟିସ୍ ନୁହେଁ। ଆପଣମାନେ, ଆପଣ ଆଗରୁ ବି କହିଥିଲି, ଆପଣମାନେ ଓଡ଼ିଶା ପୋଲିସ ହେଉ, ଯେକୌଣସି ହେଉ, ଯେକୌଣସି ପୋଷ୍ଟ ହେଉ, ଆପଣ ତ ସାଇଟ୍କି ଯିବେ, ସେଇ ଅଫିସିଆଲ ସାଇଟ୍ରେ ଯାହା ଆପଣମାନେ ଦେଖିବେ ଅପଡ଼େଟ୍ ଥିବ, ସେଇଟା ହିଁ ହେଉଛି ଅଫିସିଆଲ ସାଙ୍ଗମାନେ ନୋଟିସ୍। ସାଙ୍ଗମାନେ, ଆପଣ ପଢ଼ାପଢ଼ି କରନ୍ତୁ, ତା ସହିତ ରନିଂ ଫନିଂ ମଧ୍ୟ କରନ୍ତୁ। ଆପଣମାନେ ନିଜ କର୍ମ କରିଚାଲନ୍ତୁ ସାଙ୍ଗମାନେ। ଆଉ କାହା କଥା ଶୁଣିକି କି ଭିଡ଼ିଓ ଫିଡ଼ିଓ ଦେଖି ସାଙ୍ଗମାନେ ଆପଣ ଡିମୋଟିଭ୍ ହେବାର ଚାନ୍ସ ହିଁ ନାହିଁ। ଦେଖନ୍ତୁ, ଯେହେତୁ ଆନାଉନ୍ସ ହେଇଥିଲା, ଆମେ ଶୁଣିଥିଲେ, ଯେହେତୁ ଓଡ଼ିଶା ପୋଲିସ ମାନେ ପ୍ରତିବର୍ଷ ଆପଣ ଜାଣିଥିବେ ବାହାରେ, ତ ପ୍ରତିବର୍ଷ କହିଲେ କ'ଣ, ସେମିତି 2-3 ବର୍ଷ ଭିତରେ ଗ୍ୟାପ୍ ମଧ୍ୟ ବାହାରେ, ଏମିତି ବି ଏମିତି ବେଳେବେଳେ ହେଇଥିଲା। ଦେଖନ୍ତୁ ସାଙ୍ଗମାନେ, ମାନେ ମୁଁ 2008 କଥା କହୁଛି, 8 ନା ଏମିତି 7, 2 ବର୍ଷ, 2 ବର୍ଷ ଏମିତି କିଛି କିଛି ପୋଷ୍ଟ ମାନେ 2 ବର୍ଷ ବାହାରି ଯାଇଥିଲା ଏମିତି ସାଙ୍ଗମାନେ। ଆଉ ବାହାରିବ, ସବୁ ପୋଷ୍ଟ ବାହାରିବ, ଆଗ ପଛ ଏମିତି ସାଙ୍ଗମାନେ ବାହାରିବ। କିନ୍ତୁ ଆପଣମାନେ ଦେଖନ୍ତୁ, ମାନେ ଦେଖନ୍ତୁ, ଆନାଉନ୍ସ ଯେଉଁ ହେଇଥିଲା ଆମର ଯେମିତି ଫରେଷ୍ଟ ଗାର୍ଡ଼ ସାଙ୍ଗମାନେ ଦେଖିଲେ ବାହାରିବ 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 ବୋଲି ଏକାଥରେ ଧାଇଁ ସାଙ୍ଗମାନେ ବାହାରିଲା, ଏକ୍ଜାମ୍ କରାଇଲା, କଣ୍ଡକ୍ଟ କଲା। ହଁ, ଟିକେ କେସ୍ ଫେସ୍ ପାଇଁ ସାଙ୍ଗମାନେ ପେଣ୍ଡିଂ ପଡ଼ିଥିଲା, କିନ୍ତୁ ସାଙ୍ଗମାନେ ସିଏ ବି ସଲ୍ଭ ଧୀରେ ଧୀରେ ହେଇଯିବ ବା ହେଇଗଲା ବି, ଛାଡ଼ନ୍ତୁ ତାକୁ। ସେଇଭଳି ଆପଣମାନେ ପଢ଼ାପଢ଼ି ମନ ଦେଇ କରନ୍ତୁ ସାଙ୍ଗମାନେ। ଆଉ ବାହାରିବ, ବହୁତ ଜଲ୍ଦି ବାହାରିବ। ଆପଣ ଖାଲି ଅନେକ କହୁନ ବାହାରିବ, କହୁନ ବାହାରିବ, କହୁନ ବାହାରିବ, ଆପଣ ଖାଲି ମାନେ ଖାଲି ସର୍ଚ୍ଚ ମାରି ୟୁଟ୍ୟୁବରେ କେବେ ଆସିବ କ'ଣ, ଏସବୁ ଫାଲତୁ ଆଉ ମୁଣ୍ଡ ପୁରାନ୍ତୁ ନାହିଁ, ନହେଲେ ଆପଣମାନେ ଡିମୋଟିଭ୍ ହେଇଯିବେ। କେଉଁ ଭାଇ ଜଣେ କହିବେ ବାହାରିବ, କେଉଁ ଭାଇ କହିବେ ବାହାରିବ, କେଉଁ ଭାଇ କହିଲେ ପୋଷ୍ଟ କମିବ, କେଉଁ ଭାଇ କହିଲେ ପୋଷ୍ଟ ବଢ଼ିବ, ଏସବୁ ଦେଖି ଲାଭ କିଛି ନାହିଁ। ଆପଣ ମଧ୍ୟ ଯଦି ପାରୁଛନ୍ତି ୟୁଟ୍ୟୁବରେ ପାଠ ପଢ଼ନ୍ତୁ, ସର୍ଚ୍ଚ ମାରନ୍ତୁ, ନୂଆ ନୂଆ ମ୍ୟାଥ୍ କଷନ୍ତୁ, ନୂଆ ନୂଆ ରିଜନିଂ କରନ୍ତୁ ସାଙ୍ଗମାନେ ଯଦି ପାରିବେ। ମୁଁ ତ କହିବି ମାନେ SSC ଲେବୁଲ୍ର, ମାନେ ଆମର PO ଫିଓ ଲେବୁଲ୍ର ମାନେ ମ୍ୟାଥ୍ ଫ୍ୟାଥ୍ ସବୁ ମାନେ ତାକୁ କଷନ୍ତୁ, ରିଜନିଂ ମଧ୍ୟ କରନ୍ତୁ, ଯେତେ ଆଡ଼ଭାନ୍ସ GK ଦେଖନ୍ତୁ, ଆଉ ରିଜନିଂ ମାନେ ଆମର ଯେଉଁ ଇଂଲିଶ ଗ୍ରାମାର ହେଲା ଫଣ୍ଡାମେଣ୍ଟାଲ, ତାକୁ ଟିକେ କ୍ଲିଅର୍ ହୁଅନ୍ତୁ। ଏମିତି ବିଭିନ୍ନ ପ୍ରକାର ପାଠ ସାଙ୍ଗମାନେ ୟୁଟ୍ୟୁବରେ ଦେଖନ୍ତୁ। ତା ସହିତ ଆପଣମାନେ ବେଶୀ ଇନଷ୍ଟା ଫିନଷ୍ଟା ମ୍ୟୁଜିକ୍ ଭିଡ଼ିଓ। ଆଉ ଦେଖନ୍ତୁ, ଗୋଟେ ଇମ୍ପୋର୍ଟାଣ୍ଟ କଥା ମୁଁ କହୁଛି, ଆମ ଯେଉଁ କାଲି ଯେଉଁ ଆମର ଇଣ୍ଡିଆ ଜିତିଲା, ଆମର ଇଏ ଯେଉଁ ପାକିସ୍ତାନ ହାରିଲା, ଦେଖନ୍ତୁ ମୁଁ କହିଦେଉଛି କରେଣ୍ଟ ଆଫେୟାର SI ପାଇଁ କ'ଣ ରହିବ କି ARI ଅମିନ ପାଇଁ କ'ଣ ରହିବ। ଦେଖନ୍ତୁ, ମୁଖ୍ୟତଃ ପ୍ରଥମ ରହିବ ଗୋଟେ, ଦେଖନ୍ତୁ, ଏଇଟା ଏସିଆ କପ୍। ଏସିଆ କପ୍ଟା ଯେଉଁ ମ୍ୟାଚ୍ଟା ହେଉଥିଲା ସାଙ୍ଗମାନେ, ଏଇଟା କେଉଁ ଷ୍ଟାଡ଼ିୟମରେ ହେଉଥିଲା, ଏଇଟା ମୁଖ୍ୟତଃ ଇମ୍ପୋର୍ଟାଣ୍ଟ ରହିବ। ଆଉ ଏଇଟା କେତେ ତମ ମ୍ୟାଚ୍ଟା, ମାନେ କେତେ ତମ, ମାନେ ଏଇଟା ଏସିଆ କପ୍ର ଏଇଟା କେତେ ତମ, 8 ତମ କି 9 ତମ କି 10 ତମ, ଏସବୁ ତା ଉପରେ ସାଙ୍ଗମାନେ ଟିକେ ଗୁଗଲ୍ ସର୍ଚ୍ଚ ଫର୍ଚ୍ଚ ମାରି ଟିକେ ଦେଖିଦେବେ, କାହିଁକିନା ଇଏ ବହୁତ ଇମ୍ପୋର୍ଟାଣ୍ଟ ସାଙ୍ଗମାନେ ରହିବ। ତା ସହିତ ସାଙ୍ଗମାନେ, କରେଣ୍ଟ ଆଫେୟାର ଗୋଟେ ଏମିତି ଜିନିଷ, ଯଦି ଆପଣ ନ ପଢ଼ିବେ, ଦେଖନ୍ତୁ, ଆମର GK ଫିକେ କ'ଣ, ଯଦି ଆପଣ ପଢ଼ିଥିବେ ଅପସନ୍ ଦେଖି ଜାଣିପାରିବେ, କିନ୍ତୁ କରେଣ୍ଟ ଆଫେୟାର ଯଦି ଟିକେ ଆଖି ନ ପକାଇବେ ତ ଆପଣମାନେ ହଇରାଣ ହେଇଯିବେ। କାହିଁକିନା କରେଣ୍ଟ ଆଫେୟାର ମାନେ ବହୁତ ଇମ୍ପୋର୍ଟାଣ୍ଟ କହିଲେ ଚଳେ। କାହିଁକିନା କରେଣ୍ଟ ଆଫେୟାର ଯଦି ଭଲ ସ୍କୋର କରିବେ ସାଙ୍ଗମାନେ, ଆପଣ ସିଲେକ୍ସନ୍ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ସାଙ୍ଗମାନେ ରହିବ। ଆଉ GK ଗୋଟେ ଏମିତି ଜିନିଷ, ଯେତେ ଆପଣମାନେ ରିଭିଜନ୍ କରିବେ GK, math କ'ଣ, ମ୍ୟାଥ୍ ଯଦି ଆପଣ ଖାଲି ମାନେ ସୂତ୍ର ଫଣ୍ଡାମେଣ୍ଟାଲ ଜାଣିଦେବେ, ମ୍ୟାଥ୍ ଯେକୌଣସି ମ୍ୟାଥ୍ ହେଲେ ଆପଣମାନେ ଇଜିଲି କଷିପାରିବେ। ଆଉ ଇଂଲିଶ ଗ୍ରାମାର ବି ଫଣ୍ଡାମେଣ୍ଟାଲ କ୍ଲିୟର, ଇଂଲିଶ ଗ୍ରାମାର ବି ମଧ୍ୟ କ୍ଲିୟର। ତା ସହିତ ରିଜନିଂ ବି ସେଇ ଫଣ୍ଡାମେଣ୍ଟାଲ କ୍ଲିୟର, ରିଜନିଂ ବି ଆପଣମାନେ କ୍ଲିୟର।
କମ୍ପ୍ୟୁଟର ତ ଜାଣିଥିବେ, କମ୍ପ୍ୟୁଟର ପଢ଼ିବା ପାଇଁ ପଡ଼ିବ। କମ୍ପ୍ୟୁଟର ବି ଥରେ ମାନେ ସିଲାବସ୍ଟା କମ୍ପ୍ଲିଟ୍ କରିଦେଲେ ଆପଣମାନେ ଆରାମସେ କ୍ଲିୟର କରିପାରିବେ। ବାକି ରହିଲା କ'ଣ ସାଙ୍ଗମାନେ, ଆମର ରହିଲା ଓଡ଼ିଆ ଗ୍ରାମାର ବି ସେଇଭଳିଆ ହାଲକା ପଢ଼ିଲେ ଆପଣମାନେ ଆରାମସେ କରିପାରିବେ। କିନ୍ତୁ ଜିକେ ଗୋଟେ ଏମିତି ଜିନିଷ ସାଙ୍ଗମାନେ, ଜିକେରେ ପିଲାମାନେ ବହୁତ ସ୍କୋର କମ୍ କରିଥାନ୍ତି, କାହିଁକିନା ଜିକେ ଗୋଟେ ସମୁଦ୍ର କହିଲେ ଚଳେ ସାଙ୍ଗମାନେ। ଜିକେରେ ଯଦି ପିଲାଙ୍କର ବି ମାଇନସ୍ ମାର୍କିଂ ବହୁତ ହୁଏ ବା ଭୁଲ ଭାଲ କରନ୍ତି ସେମାନେ ଜିକେରେ ହିଁ କରନ୍ତି। ଜିକେ ଗୋଟେ ଏମିତି ଜିନିଷ, ପିଲାମାନେ ବେଶୀ ଡିଟେଲ୍ସରେ ପଢ଼ନ୍ତି। ଜିକେ ନିୟମ ହେଉଛି ଡିଟେଲ୍ସରେ ପଢ଼ିବେ। ଆପଣ ଯେକୌଣସି ଟପିକ୍ ଯାଆନ୍ତୁ, ପୁରା ଡିଟେଲରେ ପଢ଼ିବା ପାଇଁ ପଡ଼ିବ, ସବୁ ଯାକ କଭର କରିବେ। ଆପଣମାନେ ଯାହା ସ୍କିପ୍ କରି ପଳେଇଯିବେ, ସେଇଟା ହିଁ ସାଙ୍ଗମାନେ ପଢ଼ିଥିବ। ଆଉ ଯାହା ସ୍କିପ୍ କରିବେନି, ଆଉ ଯାହା ପଢ଼ିଥିବେ ଦେଖିବେ ସେଇଟା ପଢ଼ିବନି, ଯାହା ସ୍କିପ୍ କରିବେ ସେଇଟା ହିଁ ପଢ଼ିଥିବ ସାଙ୍ଗମାନେ। ସେଥିପାଇଁ ଯାହା ବି ପଢ଼ିବେ, ଅଳ୍ପ ମଧ୍ୟ ପଢ଼ନ୍ତୁ, ଡିଟେଲରେ ପଢ଼ନ୍ତୁ, ପୁରା ଡିଟେଲରେ ତାକୁ କାମ କରିବେ। ଗୋଟେ ଯାହା ବି ଉପରେ ଆପଣ ଜିକେ ଦେଖୁଛନ୍ତି, ଜୋଗ୍ରାଫି ହେଉ, ୱାର୍ଲଡ଼ ଜିକେ ହେଉ କି ୱାର୍ଲଡ଼ ହିଷ୍ଟ୍ରି ହେଉ କି ଆମ ଓଡ଼ିଶା ହିଷ୍ଟ୍ରି ହେଉ, ଯାହା ବି ଦେଖନ୍ତୁ, ପଢ଼ିବେ ତାକୁ ନୋଟ୍ ବନେଇବେ ସାଙ୍ଗମାନେ। ଯାହା ପଢ଼ିବେ ତାକୁ ଲେଖିବେ ଆଗେ। ଯଦି ଲେଖିବେ ଆପଣମାନେ ନିଜେ ଦେଖନ୍ତୁ, ଯଦି ୟୁଟ୍ୟୁବ୍ ଦେଖୁଛନ୍ତି ଆପଣ, ସେମାନେ ଭାଇ ଭଉଣୀମାନେ କହୁଛନ୍ତି, ଆପଣ ଦେଖିଦେଉଛନ୍ତି ୟୁଟ୍ୟୁବ୍ରୁ, ଆପଣଙ୍କୁ ଏତେ କଷ୍ଟ ଲାଗୁନି। ଆପଣ ଦେଖିଦେଲେ ମନେ ଲାଗିଲା, ନହେଲେ ନାହିଁ। ଯଦି ଆପଣ ଦେଖି ନିଜେ ନୋଟ୍ କରିବେ, ପରିଶ୍ରମ ଆପଣମାନେ କରିବେ, ମାନେ ଆପଣଙ୍କୁ ଇଚ୍ଛା ହେବ ସାଙ୍ଗମାନେ ପଢ଼ିବା ପାଇଁ। ସେଥିପାଇଁ ମୁଁ କହୁଛି ଆପଣମାନଙ୍କୁ ସାଙ୍ଗମାନେ, ନୋଟ୍ କରନ୍ତୁ। ନୋଟ୍ କରି ପଢ଼ିଲେ ଆପଣଙ୍କର ନିହାତି ମନେ ରହିବ ସାଙ୍ଗମାନେ। ଆଉ ଯଦି ପାରିବେ ରନିଂ ଫନିଂ ମଧ୍ୟ କରନ୍ତୁ, ତା ସହିତ ଏକ୍ସଟ୍ରା ବି ମଧ୍ୟ ଫିଜିକାଲ୍ ବୋଇଲେ ଆମର ଯେମିତି ହେଲା କ'ଣ ସାଙ୍ଗମାନେ, ଲଙ୍ଗ ଜମ୍ପ ଫଙ୍ଗ ଜମ୍ପ ମାରନ୍ତୁ, ମିନିମମ୍ ଏକ୍ସରସାଇଜ୍ କରନ୍ତୁ। ଯଦି ହାଇ ଜମ୍ପ ଫାଇ ଜମ୍ପ, ହାଇ jump practice କରନ୍ତୁ। OSF high jump ଦେଖିବା ପାଇଁ ଆପଣମାନେ ପାଇବେ, OSFରେ ପ୍ରାକ୍ଟିସ୍ କରନ୍ତୁ ସାଙ୍ଗମାନେ। OSF IRB ପିଲା ଯେଉଁ କଟିଥିଲା ଆମର ହାଇ ଜମ୍ପରେ, ଦେଖିଥିବେ କେତେ ପିଲା କଟିଲେ, କାହିଁକିନା ବିନା ପ୍ରାକ୍ଟିସ୍ରେ କରୁଥିଲେ ସେମାନେ କଟିଲେ। ମୁଁ ମଧ୍ୟ କଟିଥିଲି, କାହିଁକିନା ବିନା ପ୍ରାକ୍ଟିସ୍ରେ ସେମାନେ କିଛି ସବୁ ଅସମ୍ଭବ, କିଛି ସମ୍ଭବ ନୁହେଁ ସାଙ୍ଗମାନେ। ପ୍ରାକ୍ଟିସ୍ କରିବେ ସାଙ୍ଗମାନେ, ନିହାତି ସିଲେକ୍ସନ୍ ପାଇବେ। ବିନା ପ୍ରାକ୍ଟିସ୍ରେ ସାଙ୍ଗମାନେ କିଛି କେବେ ହେଇନି କି ହେବନି। ଯେକୌଣସି ଜିନିଷ ହେଲା କଥା ନାହିଁ, କର୍ମ ହିଁ ଭଗବାନ। ଯଦି କର୍ମ କରିଚାଲନ୍ତୁ, ନିହାତି ସକ୍ସେସ୍ ସାଙ୍ଗମାନେ ଆପଣମାନେ ପାଇବେ। ଆଉ ପ୍ରାକ୍ଟିସ୍ କରନ୍ତୁ ସାଙ୍ଗମାନେ ସକାଳୁ। ଦେଖନ୍ତୁ, ଏଇ ଯେଉଁ ପାଗ ଦେଖିଲେ ଆପଣମାନେ, ଆରାମସେ ଲଙ୍ଗ ରନିଂ ସାଙ୍ଗମାନେ ଆରାମସେ ମାରିପାରିବେ। ଏଇ ଯେଉଁ କୁହୁଡ଼ା ପାଗ ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ ଏବେ ସମୟ କେତେଟା? 6:30 ସାଙ୍ଗମାନେ ହେଇନି, ମାନେ ସରି, 6ଟା ବି ବାଜିନି ସାଙ୍ଗମାନେ। ଦେଖନ୍ତୁ କେମିତି ମାନେ ସୂର୍ଯ୍ୟକିରଣ ଆସିଲେ। ସେଥିପାଇଁ ଆପଣ 4ଟା ରାତିରୁ ସାଙ୍ଗମାନେ ଉଠିକି ରନିଂ କରିବେ। ଏଇ ଯେଉଁ ଖରା ସାଙ୍ଗମାନେ, ଇଏ ବାଧିବନି। ଏ ଖରା ଦେହ ପାଇଁ ଭଲ। ଆ ଭିଟାମିନ୍ ଡି ସାଙ୍ଗମାନେ ଅଛି, ମାନେ ଇଏ ଆମ ଦେହ ପାଇଁ ବହୁତ ବଢ଼ିଆ। ଏ ଖରାରେ ଯଦି ରନିଂ ମାରିବେ ବହୁତ ବଢ଼ିଆ। ଏ ଖରା ସାଙ୍ଗମାନେ ଏକ୍ସରସାଇଜ୍ କରିବେ। ମୁଁ କହିବି ଆଉ 4ଟା ରାତିରେ ଉଠନ୍ତୁ, ରନିଂ ଫନିଂ ସାଙ୍ଗମାନେ କରନ୍ତୁ। ଏ ଖରାରେ କେବଳ ଆପଣମାନେ ଏକ୍ସରସାଇଜ୍ କରିବେ ସାଙ୍ଗମାନେ। ଦେଖନ୍ତୁ, ଶୀତ ଦିନ ବୋଧେ ପାଖେଇ ଆସିଲେ, କାହିଁକିନା ଶୀତ ଦିନ ଏଇଭଳିଆ କୁହୁଡ଼ି ସାଙ୍ଗମାନେ ଦେଖିବା ପାଇଁ ମିଳିଥାଏ। ଏଇଭଳିଆ କୁହୁଡ଼ି ଦେଖିବେ ସାଙ୍ଗମାନେ, ବହୁତ ଲୋକମାନେ ଏକ୍ସରସାଇଜ୍ କରନ୍ତି। କେବଳ ଆମ କଥା ନୁହେଁ, ଯେଉଁ ବୟସ୍କ ଲୋକ ଦେଖିବେ, ସେମାନେ ଚାକିରି ଫାକିରି କରି ରିଟାୟାର୍ଡ଼ ଥିବେ, ସେମାନେ ପ୍ରାୟ ଚାଲୁଥିବେ ଦେଖିବେ, ବାଡ଼ି ଧରି ହାତରେ ବୁଟ୍ ପିନ୍ଧି ଚାଲୁଥିବେ, ମାନେ ବୟସ୍କ ଲୋକ। କାହିଁକିନା ଏ ଋତୁରେ ସମସ୍ତେ ଭଲ ପାଆନ୍ତି ସାଙ୍ଗମାନେ। ଦେଖନ୍ତୁ, ପ୍ରାୟତଃ ସବୁ ଇଣ୍ଟରଭ୍ୟୁ ଏଇ ଋତୁରେ ହିଁ ହୋଇଥାଏ। ଏଇ ଋତୁରେ ପ୍ରାୟତଃ ଏକ୍ଜାମ୍ ମଧ୍ୟ ହୋଇଥାଏ। କାରଣ ଏଇ ଋତୁରେ ଆପଣମାନଙ୍କୁ ଇଚ୍ଛା ହେବ ଅଧିକା ଫିଜିକାଲ୍ କରିବା ପାଇଁ। ଯେଉଁ ଭାଇ ଭଉଣୀମାନେ ଦେଖିବେ ମାରୁଥିବେ ମାତ୍ର 1600, ସେମାନେ ଅଟୋମେଟିକ୍ ମାନେ 4-5 କିଲୋମିଟର ରନିଂ କରିବେ। ଆଉ ଯିଏ ଲଙ୍ଗ ମାରୁଥିବେ 5 କିଲୋମିଟର, ଦରକାର ପଡ଼ିଲେ ସେ 10 କିଲୋମିଟର ମାରିବେ। କାହିଁକିନା ଏ ପାଗରେ ସାଙ୍ଗମାନେ ହେଉଛି ସେଇଆ, ଏ କୁହୁଡ଼ିରେ ବେଶୀ କଷ୍ଟ ନୁହେଁ। ଖରା ଦିନରେ କ'ଣ ଅଲଗା ସମୟରେ ଦେହ କ'ଣ ହେଇଛି ସାଙ୍ଗମାନେ, ଆମେମାନେ ମାରିପାରିବେନି ସାଙ୍ଗମାନେ। କିନ୍ତୁ ଏଇ ପାଗରେ ଅଟୋମେଟିକ୍ ସାଙ୍ଗମାନେ ଆମେ ଆରାମସେ ମାରିପାରିବା, ଆପଣମାନେ ଆରାମସେ ମଧ୍ୟ ମାରିପାରିବେ। ସେଥିପାଇଁ ମୁଁ କହୁଛି ସାଙ୍ଗମାନେ, ଆଲାରାମ୍ ଦେଇଦେବେ, ନହେଲେ ଆପଣ ଗାଁ ପିଲାଙ୍କୁ କହିବେ, ଯେଉଁ ଭାଇ ଭଉଣୀମାନେ ଆପଣ ସାଙ୍ଗେ ମିଶି ରନିଂ କରୁଥିବେ, ତାଙ୍କୁ ଆପଣମାନେ କହିବେ, ସେ କଲ୍ ଫଲ୍ ଆପଣଙ୍କୁ କରିଦେବେ। ସାଙ୍ଗ ହେଇକି ଶୁଣନ୍ତୁ, ଏକୁଟିଆ ରନିଂ ମାରିବେ ଆଉ ସାଙ୍ଗ ହେଇ ମାରିବା ଭିତରେ ବହୁତ ଫରକ। କାହିଁକିନା ଏକୁଟିଆ ମାରିଲେ ଆପଣ କିଛି ବାଟ ମାରିବେ, ଆପଣ ଇଚ୍ଛା ହେବନି। ଯଦି ଆପଣଙ୍କ ଗ୍ରୁପ୍ରେ ଜଣେ ଦୁଇ ଜଣ ଭଲ ପିଲା ଥିବେ, ସେ ରନିଂ କରୁଥିବେ, ଆପଣ ତାଙ୍କୁ ସାଙ୍ଗମାନେ ଫଲୋ କରି କରି ମଧ୍ୟ ଦରକାର ପଡ଼ିଲେ 4 କିଲୋମିଟର ଜାଗାରେ ଆପଣମାନେ 10 କିଲୋମିଟର ଆରାମସେ ମାରିପାରିବେ। କାହିଁକିନା ଆମର ତାକୁ ଫଲୋ କରିବେ। ଏକୁଟିଆ କ'ଣ ଆପଣ ଇଚ୍ଛା, ହଁ 1 କିଲୋମିଟର ମାରିବି ରହିଯିବି, ହଁ 2 କିଲୋମିଟର ରହିଯିବି, ସେମିତି ସାଙ୍ଗ ହେଇ ରନିଂ ସାଙ୍ଗମାନେ କଲେ ଆପଣ ଜୋସ୍ ତାକୁ ଦେଖିଲେ, ତାଙ୍କୁ ଦେଖିଲେ ଆପଣ ଜୋସ୍ଟା ହେବ, ଅଟୋମେଟିକ୍ ଆପଣ ତାଙ୍କ ପଛରେ ଆହୁରି ମାରିପାରିବେ ସାଙ୍ଗମାନେ। ସେଥିପାଇଁ କହୁଛି ସାଙ୍ଗମାନେ, ଫିଜିକାଲ୍ ସାଙ୍ଗମାନେ ବହୁତ ଭୂମିକା ମଧ୍ୟ ରହୁଛି। କାହିଁକିନା ରିଟିନ୍ରେ ବହୁତ ଭାଇ ଭଉଣୀ ପାସ୍ କରୁଛନ୍ତି, କିନ୍ତୁ ଫିଜିକାଲ୍ ସେମାନେ କଟି ଯାଉଛନ୍ତି। ଦେଖନ୍ତୁ, OSAP IRBରେ କେତେ ପିଲା ଫିଜିକାଲ୍ ମାନେ କି ସରି ରିଟିନ୍ରେ କ୍ଲିୟର କରିଥିଲେ, କିନ୍ତୁ ଫିଜିକାଲ୍ ବହୁତ ପିଲା କଟିଗଲେ। କାହିଁକିନା କୋଶ୍ଚିନ୍ ଲେଭେଲ୍ ସାଙ୍ଗମାନେ ଯାହା ରହୁଛି, ଯଦି ଯେଉଁ ଭାଇ ଭଉଣୀ ବେଶୀ କ୍ଲିୟର କରିବେ, ସେମାନେ କନେଷ୍ଟବଳ ଲେଭେଲ୍ ଚାକିରି ସବୁ ଇଜିଲି ଆରାମସେ ସେମାନେ କ୍ରାକ୍ କରିପାରିବେ ରିଟିନ୍। କିନ୍ତୁ ଫିଜିକାଲ୍ ପ୍ରାକ୍ଟିସ୍ ଆପଣ ନ କରିପାରିବେ, କେବେ ହେଲେ ପାରିବେ ନାହିଁ। ଫିଜିକାଲ୍ ବହୁତ ଭୂମିକା ରହୁଛି। ଫିଜିକାଲ୍ ଦେଖନ୍ତୁ, ମାର୍କ ନାହିଁ ଫିଜିକାଲ୍ ସାଙ୍ଗମାନେ, ମାର୍କ ନାହିଁ, କିନ୍ତୁ ତା'ର ଭୂମିକା ବହୁତ ରହିଯାଉଛି। ଫିଜିକାଲଟା କ୍ଲିୟର କରିବେ, ଆପଣ ଲାଗୁଛି ଇଜି ଅଛି, ଆମେ ଆରାମସେ କରିଦେବୁ। ଆପଣମାନେ ୟୁଟ୍ୟୁବରେ ଭିଡ଼ିଓ ଦେଖୁଥିବେ, ଲଙ୍ଗ ଜମ୍ପ ଏତିକି ବାଟ ମାରିଦେବୁ, ହାଇ ଜମ୍ପ ଏତିକି ବାଟ ମାରିଦେବୁ, ତା ରନିଂ ଆରାମସେ ଆମେ କ୍ଲିୟର କରିଦେବୁ। କିନ୍ତୁ ନା, ସେଇଟା ଭୁଲ ଧାରଣା। ଆପଣ ଥରେ ଆସି ରନିଂ କରନ୍ତୁ, ଆପଣ ଜାଣିପାରିବେ। ଆପଣ ହାର୍ଡ଼ଲି 200-300 ମିଟର ଯିବେ, ଆପଣଙ୍କ ଦେହ କ'ଣ ହେଇଯିବ। ଏଇଟା ହେଉଛି ରନିଂର ପାୱାର ସାଙ୍ଗମାନେ। ଏଇଟା ହେଉଛି ଆପଣ ରନିଂ କରନ୍ତୁ, ଆପଣ ଷ୍ଟାମିନା ମାପନ୍ତୁ, ଏନର୍ଜି କେତେ ଆପଣ ଭିତରେ ସେଟା ଚେକ୍ କରନ୍ତୁ। ତାକୁ ଦେଖି ତୁଳନା କଲେ ସାଙ୍ଗ ଲାଭ ନାହିଁ। ଆପଣ ଦେଖନ୍ତୁ ଆପଣ ଟାଇମିଂ କେତେ। ସେଇ କିଛି ଭାଇ ଅଛନ୍ତି, ତାଙ୍କ ସେମାନେ 1600 ମାନେ ତାଙ୍କ ଟାଇମିଂଟା ହେଉଛି କାହାର 5, କାହାର 4.5, କାହାର 6.5, କାହାର 6, ଏମିତି ଭାଇ ଅଛନ୍ତି। ସେଇ 1600 ସେ ପ୍ରାକ୍ଟିସ୍ କରୁଛନ୍ତି ଆଜି ବହୁତ ଦିନ ହେଲା, ସେଇ ତାଙ୍କର ହେଉନି 7 ମିନିଟ୍ 8 ମିନିଟ୍। କ'ଣ ପାଇଁ?
କାହା ଷ୍ଟାମିନା କ'ଣ କହିହେଉନି। ସେଥିପାଇଁ ସାଙ୍ଗମାନେ କହୁଛି, ଦେଖନ୍ତୁ, ଆପଣ ଦେଖିବେ ଟାଇମିଂ କମିଥାଏ। ଆପଣ ଯଦି ରୋଡ଼ ରନିଂ ମାରୁଥିବେ କି ଆପଣ ଗ୍ରାଉଣ୍ଡ ବି ରନିଂ ମାରୁଥିବେ, ସେଠି ଯିବେ, ଟାଇମିଂ ଆପଣଙ୍କର ମାନେ ବଢ଼ିଯିବ। ଏଠି କମ୍, ଏଠି ଯଦି ହେଉଥିବ ଆପଣ 5 ମିନିଟ୍, ସେଠି ମାରିବେ 5.5 ହେଇଯିବ। ତ ସେମିତି ସେଥିପାଇଁ ପ୍ରାକ୍ଟିସ୍ କରନ୍ତୁ। ସେଥିପାଇଁ ମୁଁ ଆପଣ ସବୁବେଳେ କୁହେ, ରୋଡ଼ରେ ମାରିବେ, ରୋଡ଼ରେ ମାରିବେ ସପ୍ତାହେ, ଗ୍ରାଉଣ୍ଡରେ ମାରିବେ ସପ୍ତାହେ। ତାପରେ ମାରିସାରିଲା ପରେ ଗୋଟେ ଗୋଟେ ଦିନ ଆପଣ ବାହାର କରିକି ଲଙ୍ଗ୍ ମାରିବେ। ଡେଲି 5-6 କିଲୋମିଟର ମାରିବେ, 10 କିଲୋ ଲଙ୍ଗ୍ 10 ମାରିବେ କି 5 ମାରିବେ। ତାପରେ ଦିନେ 1600 ଟାଇମିଂ ଦିଏ, 1600 ଟ୍ରାଏ କରିବେ। ଏମିତି ସାଙ୍ଗମାନେ ମାସେ 2 ମାସ କରିଦିଅନ୍ତୁ, ଆପଣଙ୍କର ଆରାମସେ ରନିଂ ହେଇଯିବ। ବେଶୀ ନାହିଁ, 2-3 ମାସ ମେହନତ କରନ୍ତୁ ସାଙ୍ଗ, ଠିକ୍ସେ ମେହନତ ଖଟିଦେବେ, ଆରାମ ସାଙ୍ଗମାନେ ହେଇଯିବ। ସେମାନେ ତାପରେ ମନ ଦେଇ ପଢ଼ାପଢ଼ି କରନ୍ତୁ। ୟୁଟ୍ୟୁବରେ ମୁଁ କହିବି ଆପଣମାନଙ୍କୁ, ଇଆଡ଼ୁ ସିଆଡ଼ୁ ଦେଖିକି ଡିମୋଟିଭ୍ ହୁଅନ୍ତୁନି, ସେ ହୁଅନ୍ତୁ ନାହିଁ ସାଙ୍ଗମାନେ, ଆପଣଙ୍କୁ ରିକ୍ୱେଷ୍ଟ କରିବି। ଆଉ ମାନେ ବହୁତ ଫେକ୍ ଫେକ୍ ଆସୁଛି, ମୁଁ ଦେଖୁଛି। ମାନେ ଦେଖନ୍ତୁ, ଯେଉଁ ଆପଣମାନେ ଯିବେ, ଯେଉଁଠି ଦେଖିବେ ଅଫିସିଆଲି ୱେବସାଇଟ୍ ଯାହା ଦେଖିବେ ସାଙ୍ଗମାନେ, ସେଇଟା ହେଉଛି ଠିକ୍। ଇଆଡ଼ୁ ସିଆଡ଼ୁ ଦେଖିକି ଆପଣମାନେ ଡିମୋଟିଭ୍ ହୁଅନ୍ତୁନି କି ମୁଣ୍ଡ ମଧ୍ୟ ଟେନସନ୍ ସାଙ୍ଗମାନେ କରନ୍ତୁ ନାହିଁ। ଆଉ ବହୁତ ଭାଇ ଭଉଣୀମାନେ ଅଛନ୍ତି, ସେମାନେ ଖାଲି ଇଆଡ଼ୁ ସିଆଡ଼ୁ ଦେଖି ଦେଉଛନ୍ତି। ସେମାନେ ସବୁ ଡେଟ୍ ଫେଟ୍ ଚେଞ୍ଜ କରି ପ୍ରିଣ୍ଟ ଫ୍ରିଣ୍ଟ ବାହାର କରି ପକାଇ ଦେଉଛନ୍ତି କି ଏ ପୋଷ୍ଟ କମିଲା, ଏଇନା ଆସିବ ଅମକ ଧମକ। କିନ୍ତୁ ଅଫିସିଆଲ ନୋଟିସ୍ ସାଙ୍ଗମାନେ ଚେକ୍ କରିବେ, କିଛି ନାହିଁ। ଅଫିସିଆଲ ସାଇଟ୍ରେ ସେମାନେ କିଛି ଦେଖିବା ପାଇଁ ମିଳୁନି ନୋଟିସ୍। ସେମାନେ ସବୁ ଚିପକେଇକି ମାନେ ପ୍ରିଣ୍ଟ ବାହାର କରି ଆପଣଙ୍କୁ ସେମିତି ଦେଖାଉଛନ୍ତି। ସେମିତି କରନ୍ତୁ ନାହିଁ। ମୁଁ ଭାଇ ଭଉଣୀମାନେ ରିକ୍ୱେଷ୍ଟ କରିବି, ଯେଉଁ ଭାଇ ଭଉଣୀମାନେ ୟୁଟ୍ୟୁବ୍ ଭିଡ଼ିଓ କରୁଛନ୍ତି, ସେମିତି ଦୟାକରି କରନ୍ତୁ ନାହିଁ। କାହିଁକିନା ଆପଣମାନେ ନିଜ ମାନେ ଆପଣମାନେ ଯିଏ ବିଶ୍ୱାସ କରୁଛନ୍ତି, ଆପଣ ସବସ୍କ୍ରାଇବ୍ କରି ରଖିଛନ୍ତି, ଆପଣ ତାଙ୍କ ଫିଲିଙ୍ଗସ୍ ସହ ଖେଳୁଛନ୍ତି। ସେମିତି କହିବାକୁ ଗଲେ ତାଙ୍କ ମନ ଭାଙ୍ଗୁଛନ୍ତି ଆପଣମାନେ ମିଛ ସତ କହି। କିନ୍ତୁ ସେଟା ଠିକ୍ କଥା ନୁହେଁ। ସେ କେତେ ବିଶ୍ୱାସରେ ଆପଣ ଯେତେ ଭିଡ଼ିଓ ପୋଷ୍ଟ କରୁଛନ୍ତି, ସେମାନେ ବିଶ୍ୱାସ ଆପଣ ଦେଖୁଛନ୍ତି। କିନ୍ତୁ ଆପଣମାନେ ଯେଉଁ ଫେକ୍ ନୋଟିସ୍ ଫୋଟିସ୍ ମାରି ଦେଉଛନ୍ତି, ଏ ପୋଷ୍ଟ ଆସିବାକୁ ଯାଉଛି, ଆସିଲା, ଏତିକି ପୋଷ୍ଟ କମିଯିବ, ବଢ଼ିଯିବ, ଏସବୁ କରନ୍ତୁ ନାହିଁ ପ୍ଲିଜ୍। ଦେଖିବେ, ଯାହା ସତ୍ୟ କଥା ସେଇଟା ଆପଣମାନେ କୁହନ୍ତୁ। ଦେଖନ୍ତୁ, ଭଲ ପାଇବା ଗୋଟେ ହେଉଛି ଭରସା ସମ୍ପର୍କ, ଭଲ ପାଇବା ଯେ ଥରେ ଭାଙ୍ଗିଯିବ ନା, ଆପଣମାନେ ଆଉ ନେକ୍ସଟ ଟାଇମ୍ ପାଇବେନି। ଆପଣ ମିଛ ସତ କହି, ହଁ ମାନୁଛି, କିଛି ଭ୍ୟୁ ପାଇଁ ଆପଣ କରିଦେବେ। କିନ୍ତୁ ଯେଉଁ ଭାଇ ଭଉଣୀ ଆପଣ ଦେଖୁଛନ୍ତି, ସିଏ ଯଦି ତାଙ୍କ ଭଲ ନ ଲାଗିଲେ, ଯଦି ସେମାନେ ଜାଣିଲେ ଆପଣ ମିଛ ଭିଡ଼ିଓ ବନାଉଛନ୍ତି, ସେମାନେ ଆପଣ ଅନସବସ୍କ୍ରାଇବ୍ କରିଦେବେ। ତ ଭଲ ଲାଗିବ ଥୋଡ଼ି? ଆପଣ ନିଜେ କୁହନ୍ତୁ। ଯେତିକି ଯାହା ବି ହେଉ, ଭାଇ ଭଉଣୀମାନେ ସବୁବେଳେ ଚେଷ୍ଟା କରନ୍ତୁ ଭଲ ଜିନିଷ ପହଞ୍ଚାଇବା ପାଇଁ। ସେମାନେ ଦେଖନ୍ତୁ, ସେମାନେ ତାଙ୍କୁ ଆପଣମାନେ ଠିକ୍ ଜିନିଷ ପ୍ରୋଭାଇଡ଼ କଲେ ସେମାନେ ଅଟୋମେଟିକ୍ ଆପଣଙ୍କୁ ଖୁସି ହେଇକି ଆପଣ ଭିଡ଼ିଓ ଦେଖିବେ ବା ଆପଣ ସବସ୍କ୍ରାଇବ୍ କରିବେ ବା ଭଲ ପାଇବା ଦେବେ ବା କମେଣ୍ଟରେ ଆପଣଙ୍କୁ ଦିପଦ ଭଲ କଥା ଲେଖିବେ ସାଙ୍ଗମାନେ। ସେଥିପାଇଁ ଆପଣମାନେ କାହାକୁ ମିଛ ସତ ଭିଡ଼ିଓ ଦିଅନ୍ତୁ ନାହିଁ, ଯାହା ବି ଦିଅନ୍ତୁ ସତ ଦିଅନ୍ତୁ। ଆଉ ସାଙ୍ଗମାନେ, ଆପଣମାନେ ମନ ଦେଇ ପଢ଼ାପଢ଼ି ସାଙ୍ଗମାନେ କରନ୍ତୁ, କର୍ମ କରିଚାଲନ୍ତୁ। ଆପଣମାନେ ମୁଁ କହୁଛି, ନିଶ୍ଚିନ୍ତ ଆପଣମାନେ ଜୀବନରେ ସକ୍ସେସ୍ ପାଇବେ ସାଙ୍ଗମାନେ। ତ ସାଙ୍ଗମାନେ, ଆଜି ଭିଡ଼ିଓଟା ଏଇଭଳି ଥିଲା। ଆଶା କରୁଛି ଆପଣ ନିଶ୍ଚୟ ଭଲ ଲାଗିଥିବ ସାଙ୍ଗମାନେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ।